ନାଇଁ ନାଇଁ, ତମେ ବାହା ହବ ଟି?
ପଚାରୁଛ?
ତାହେଲେ ତମେ ଧାଡ଼ି ହେଇକି ବସ ଚାରିପଟେ। ଯାହା ବେକରେ ଆମ ରାଜଜେମା ବରୁଣ ମାଲ୍ୟ ପକେଇବେ, ସେ ବାହା ହବ, ହେଲା?
ମୁଁ ତ ବାହା ହେବି ଆଜି ଆଉ।
କର କର ଦନା କର ଧରି ଚାଲୁଛନ୍ତି ସେ ଧୀର ଧୀର ଗୋ, ଚିତେ ଖୋଜୁଛନ୍ତି ରୂପ ତାର ସଜନୀ ଗୋ। ଗବାକ୍ଷ ଫାଙ୍କରେ ରହି ଯେଉଁ ମୁଖ ଦେଖି ପାରିଛି ମୁହିଁ ଗୋ, କାହିଁ ସେ ମୁଖ ତ ଦିଶୁ ନାହିଁ ସଜନୀ ଗୋ। ମୁଁ ଗବାକ୍ଷ ଫାଙ୍କରେ ଯେଉଁ ଯୁବକଙ୍କର ମୁଖ ଦେଖିଥିଲି, ସେ କଣ ଏ ସ୍ୱୟଂବର ସଭାକୁ ଆସିନାହାନ୍ତି? ଯେମିତି ହେଲେ ସେଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି। ଯାଇ ଦେଖେ ସେ ସୁନ୍ଦର ଯୁବକ ଏ ସ୍ୱୟଂବର ସଭାକୁ ମୋର ଆସିଛନ୍ତି କି ନାହିଁ।
ଏଠି ଶୁଣ, ଏଠି ରାଜଜେମା ଆସୁନ। ତୁମେ ବିଲକୁଲ ଏ ଦିଟା ବେକରେ ପକେଇବନି। ଏରାକ ସବୁ ଯାକ ଚୁଚୁଆ ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ। ଏ ତମେ ସବୁ, ଏ ତମେ ବସିବ ନା ନାଇଁ? ତମେ ବାଟେ ବାଟେ ଯିବ ସ୍ୱୟଂବର। ହଁ, ବସ।
ସେ ସୁନ୍ଦର ଯୁବକ ଏ ସ୍ୱୟଂବର ସଭାକୁ ମୋର ଆସିଛନ୍ତି କି ନାହିଁ?
ଦେଖନ୍ତୁ ଦେଖନ୍ତୁ, ଭଲ ଯାହା ଯାହା ପକାନ୍ତୁ।
ଦେଖିଲା ରାଜତନୁଜା ରୈବତ ମୂରତି, ଚାହିଁ ଚନ୍ଦ୍ର ଗୌରୀଙ୍କୁ ଟଳିଗଲା। ଧର୍ମ ସାକ୍ଷୀ, ଜଳ ସାକ୍ଷୀ, ସାକ୍ଷୀ ସ୍ଥଳ ଦଶ, ଦିଗପାଳ ବସୁଧା ନଳ। ଏଥିକୁ ସାକ୍ଷୀ ମୋହର ଆହି ସଭାଜନ, ଏ କୁମର ମୋର ବର। ମଥାରେ ଦେଇଣ ମାଳା ରୈବତର ଗଳେ, ଲମ୍ବାଇ ଦେଇଣ ପଡ଼ିଲା ସଭା। ଆସନ୍ତୁ ସ୍ୱାମୀ, ଏବେ ଆମ ରାଜପ୍ରସାଦକୁ ଯିବା।
ଚାଲ ଚାଲ ଚାଲ, ମୁଁ ଯିବି ତ, ମୁଁ ଯିବି ତ। କହ ସ୍ୱାମୀ ଡାକୁଛ ପରା।
ଚାଲନ୍ତୁ, ଆମେ ଏଥର ଆପଣଙ୍କ ରାଜ୍ୟକୁ ଚାଲିଯିବା।
ତୁ ଶିଶୁପାଳ ହେଇଗଲୁ, ଯା। ଯା ଯା ଯା, ଏଥର ପୁରା ଫାଙ୍କା। ଶୁଣୁନା, ଆସ ଯିବା, ଚଉଠି କରିବା।
ଦେଖ, ମୁଁ ୟାଙ୍କ ଗଳାରେ ବର୍ଣ୍ଣମାଳା ଦେଇ ବିବାହ କରିସାରିଲିଣି।
ମୁଁ ଲଜେଇଲା ବେଳକୁ ତମେ ବାହା ହେଇଗଲ। ତମେ ଠିକ କଲନି।
ପାଇଁ ଏଇ ସେନ୍ତେରା ପାଖକୁ ଗଲ? ନାଇଁ ନାଇଁ, ଏଇଟା ଅଣ୍ଡିରାଟା, ମୁଁ ମାଇକିନା ଭାବିଲି। ମୁଁ ଯୁଦ୍ଧ କରିବି, ଯୁଦ୍ଧ ଯୁଦ୍ଧ କରିବି, ଯୁଦ୍ଧ।
କହ, କୁଆଡ଼େ ଆସିଛ?
ମୁଁ ଯୁଦ୍ଧ କରିବି।
ତମେ ଯାଅ, ମୁଁ ବିବାହ କରିସାରିଛି।
ନାଇଁ ନାଇଁ, ମୁଁ ଯୁଦ୍ଧ କରିବି, ଆଉ ଏ ଯୁଦ୍ଧରେ ଯିଏ ହାରିବ ସିଏ ବାହା ହବ।
ଆରେ, ଯିଏ ଜିତିବ ସିଏ ବାହା ହବ। ମୁଁ ଜିତିଛି, ମୁଁ ବାହା ହେଇସାରିଛି।
ଯିଏ ହାରିବ।
ହାରିବ?
ହଁ, ଦେଖୁଛୁ ତ।
ଓହୋ, ବାହୁବଳ।
ହଁ।
ଆଉ ତମେ ବାହୁବଳି ଆସିଛ? ଆଚ୍ଛା, ତମେ ଯୁଦ୍ଧ ଜାଣିଛ? ତାହେଲେ ତମ ଅସ୍ତ୍ର ଆସିଛି ନା ଆସିବ?
ଅସ୍ତ୍ର ଆସୁଛି ମୋ ସୈନ୍ୟ ଧରିକି, ବ୍ୟସ୍ତ ହଅନି। ତୁ କଣ ଭାବିଲୁ, ତୁ ଏଇନା ବାହା ହେଇଗଲୁ ବୋଲି ମୁଁ ବାହା ହେଇପାରିବିନି? ତୁ ସିନା ଏ ବର୍ଷ ବାହା ହେଲୁ, ମୁଁ ଆର ବର୍ଷ ବାହା ହେଇପାରିବି। ଏ ଶିଶୁପାଳ, ତୁ ଶିଶୁପାଳ, ମୁଁ ହଉଛି ତାକୁ ବାହା ହେବି।
ଆରେ ବାବୁ, ତମେ ଶିଶୁପାଳ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହ।
ତମ ସହିତ ମୁଁ ଯୁଦ୍ଧ କରିବି? ଠିକ ଅଛି, ଆସ।
ଆରେ ସୈନ୍ୟ, ମୋ ଖଣ୍ଡା ଧରିକି ଆସ, ମୁଁ ଏଇଟା ଉଠାଇ ପାରୁନି।
ଏ ମରକତ ମଜିଲା, ସତରେ ଏ ତମେ ମତେ ଏ ସ୍ୱୟଂବର ସଭାରେ ଏ ବରଣମାଳା ଦେଲ ଯେ।
ଚାଲନ୍ତୁ ସ୍ୱାମୀ, ଆମେ ଏଥର ଆପଣଙ୍କ ରାଜ୍ୟକୁ ଫେରିଯିବା।
ଆସ।
ପୁଣି ଆସିଲେଣି।
ଆଚ୍ଛା, ତମେ ପରା ଯାଇଥିଲ, ପୁଣି କାହିଁ ଆସିଛ?
ମୁଁ ଯୁଦ୍ଧ କରିବି।
ଓ, ତମ ମନ ପୁରିନି
ମୋ ରୋଲ ଏଇନା ସରିନି।
ଆଚ୍ଛା, ତମ ରୋଲ ବାକି ଅଛି?
ହଁ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଚାଲ।
ଆଗେଇ ଆସ। ବାଃ, ଏଠି ନାଟ ସାହିରେ ବସିଲା ଭଳିଆ ବସି ପଡ଼ିଛନ୍ତି। ଯାଅ ଶିଶୁପାଳ, ତମେ ଯାଅ।
ସେ କଣ ହେଲା, ଯୁଦ୍ଧ ମଝିରେ ମୋର ଆଉ ଟିକେ ପେଣ୍ଟ ଫାଟିଗଲା, ସେଥିପାଇଁ ତୁ ଆଜି ବଞ୍ଚିଗଲୁ, ନହେଲେ ସୁନ୍ଦରୀ ଖାଲି ମୋର ହେଇଥାନ୍ତା, ମୁଁ କହିଦଉଛି।
ଏଥର ଶୀଘ୍ର ଯାଅ।
ଆରେ, ମୁଁ କଣ ଏସବୁ କରୁଛି? ଏ ମାଇକିନାକୁ ଧଇଲା ବେଳକୁ ଅଣ୍ଡିରା ବସି ଯାଉଛି।